ମୋଦିଙ୍କ ଗ୍ରୀନ୍ ସିଗ୍ନାଲ ପରେ ପାକିସ୍ତାନ ଛାନିଆ। ଦେଶବାସୀଙ୍କୁ ବୋକା ବନାଇ ସୀମାରେ କରୁଛି ସମରାଭ୍ୟାସ। ପାକ୍ ଆର୍ମିର ପବ୍ଲିସିଟି ଭିଡିଓରେ ଦେଖାଦେଲେ ଆର୍ମି ଚିଫ୍ ଜେନେରାଲ ଆସିମ ମୁନିର। ଏପଟେ ପ୍ରଧାନମନ୍ତ୍ରୀ ଥାଇ ବି ବିଦେଶ ମନ୍ତ୍ରୀର ଦାୟିତ୍ୱ ତୁଲାଉଛନ୍ତି ଶେହବାଜ ସରିଫ। ଭାରତର ବଡ଼ ସାମରିକ ପ୍ରସ୍ତୁତି, ପାକିସ୍ତାନକୁ ଘେରିବାକୁ ଜଳ, ସ୍ଥଳ ଓ ଆକାଶରେ ଚାଲିଛି ଅଭ୍ୟାସ। ଆଜି ୟୁପି ଗଙ୍ଗା ଏକ୍ସପ୍ରେସ ୱେରେ ଏୟାର ଫୋର୍ସ ପକ୍ଷରୁ ହେବ ବଡ଼ ଟ୍ରାଏଲ। ସାମିଲ ହେବ ରାଫେଲ, ସୁଖୋଇ 30, ମିରାଜ। ଏପଟେ ଭାରତକୁ ଆମେରିକାର ସମର୍ଥନ ଜାରି। ଆଜି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ କଟକ ବୋର୍ଡ ଅଫିସରେ ବାହାରିବ ପରୀକ୍ଷା ଫଳ। ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ହେବ ଉପଲବ୍ଧ। www.bseodisha.ac.in ରେ ପରୀକ୍ଷା ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା। ବର୍ଷା ସାଙ୍ଗକୁ ତାଣ୍ଡବ ରଚିଲା ଝଡ଼ ପବନ। ରାସ୍ତାରେ ପାଣି ରହିବାରୁ ଜନଜୀବନ ଅସ୍ତବ୍ୟସ୍ତ। 40ଟି ବିମାନର ଗତିପଥ ପରିବର୍ତ୍ତନ। 100ରୁ ଅଧିକ ବିମାନ ଚଳାଚଳରେ ବିଳମ୍ବ। ଆଗକୁ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଆହୁରି 3 ଦିନ ତାଣ୍ଡବ ରଚିବ କାଳବୈଶାଖୀ। ଆଜି 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କୁଆପଥର ସହ ପ୍ରବଳ ବର୍ଷା ଆଶଙ୍କା। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। 4 ତାରିଖ ପରେ ପାଗରେ ପରିବର୍ତ୍ତନ। 2ରୁ 4 ଡିଗ୍ରୀ ଯାଏ ବଢ଼ିବ ଦିନ ତାପମାତ୍ରା। ଏବଂ ଆଜିଠୁ ଖୋଲିଲା ଉତ୍ତରାଖଣ୍ଡର କେଦାରନାଥ ଧାମ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ଉପସ୍ଥିତିରେ ଖୋଲିଲା ମୁଖ୍ୟ କବାଟ। ଆକାଶରୁ ହେଲା ପୁଷ୍ପ ବର୍ଷା। ବାବାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।